ଶିକ୍ଷକମାନଙ୍କ ଆନ୍ଦୋଳନ 8 ଦିନ ହେଇଗଲା ଏବଂ ସରକାର ଆଲୋଚନା କଲେ, ପ୍ରଥମେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି, ତାପରେ ସବ୍ କମିଟି, କିନ୍ତୁ ଦାବି ପୂରଣ ହେଇପାରୁନି ଏବଂ ତା ବଦଳରେ ସରକାର ନାଲି ଆଖି ମଧ୍ୟ ଦେଖିବା ଆରମ୍ଭ କଲେ।
ସରକାରଙ୍କ ଏଇ ଯେଉଁ ଆଭିମୁଖ୍ୟ, ମୁଁ ସେଥିରେ ବିସ୍ମିତ ହେଉଛି, କାରଣ ଶିକ୍ଷକମାନେ ମାତ୍ର ତିନୋଟି ଦାବି କରିଛନ୍ତି, କିଛି ଲମ୍ବା ତାଲିକା ସେମାନେ ପ୍ରସ୍ତୁତ କରିନାହାନ୍ତି। ଏ ଦାବି ଗୁଡ଼ିକ ତାଙ୍କର ଅତ୍ୟନ୍ତ ଯଥାର୍ଥ। ମୁଁ ଦେଖିଛି, ତିନୋଟି ଯାକ ଦାବି ମୁଁ ଦେଖିଛି, ତିନୋଟି ଯାକ ଦାବି ଅତ୍ୟନ୍ତ ଯଥାର୍ଥ ଏବଂ ସରକାର ଖୁବ୍ ଶୀଘ୍ର ସେଗୁଡ଼ିକ ପୂରଣ କରିପାରିବେ। କିନ୍ତୁ ବାରମ୍ବାର କମିଟି ମିଟିଂ ଅମୁକ ସମୁକ କରିକିରି ସରକାର ଯେଉଁ ସମୟ ନେଉଛନ୍ତି, ଏଥିରୁ ମୋର ମନେ ହେଉଛି ଯେ ସରକାରଙ୍କର ଏଟା ପୂରଣ କରିବାର ଇଚ୍ଛା ନାହିଁ। ସରକାରଙ୍କର ଯଦି ରାଜନୈତିକ ଇଚ୍ଛା ଶକ୍ତି ଥାଆନ୍ତା, ତାହେଲେ ଯେଭଳି ଭାବରେ ଶହ ଶହ କୋଟି ଟଙ୍କା ବୁଲି ବୁଲି ବାଣ୍ଟୁଛନ୍ତି ତାଙ୍କର ସଚିବ, ଶିକ୍ଷକମାନଙ୍କ ଦାବିଟାକୁ ପୂରଣ କରିବା ପାଇଁ 8 ଦିନ ଲାଗିଲାଣି। ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପାଠପଢ଼ା ଛାଡ଼ି ଆସି ବସୁଛନ୍ତି, ପିଲାଙ୍କର ଭବିଷ୍ୟତ ବିଷୟରେ ସରକାରଙ୍କର ଟିକେ ମାତ୍ର ଚିନ୍ତା ନାହିଁ। ଏଇ ଘଟଣା ଅତ୍ୟନ୍ତ ନିନ୍ଦନୀୟ। କଂଗ୍ରେସ ଦଳ ତରଫରୁ ମୁଁ ନିଶ୍ଚିତ ଭାବରେ ଏହା କହିବା ପାଇଁ ଚାହେଁ ଯେ କଂଗ୍ରେସ ଦଳ ଶିକ୍ଷକମାନଙ୍କର ଦାବି ପଛରେ ରହିଛି। ତାଙ୍କର ଏଇ ଯେଉଁ ସ୍ୱର ସେମାନେ ସାରା ଓଡ଼ିଶାରେ ଉଠେଇଛନ୍ତି, ସେ ସ୍ୱର ସହିତ ଆମେ ମଧ୍ୟ ଆମ ଦଳର ସ୍ୱର ମିଶେଇବୁ ଏବଂ ଆଗାମୀ ଦିନମାନଙ୍କରେ ଆମେ ଏଇ ଆଲୋଚନା ଇତ୍ୟାଦିକୁ ଖୁବ୍ ଶୀଘ୍ର ଶେଷ କରି ଏ ଦାବି ଗୁଡ଼ିକ ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।